ଗଛ କଟାକୁ ନେଇ ଜନସ୍ୱାର୍ଥ ମାମଲା। ଏମଏଲଏ କ୍ୱାର୍ଟର୍ସ ପାଇଁ ଗଛ କଟାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସମାଜସେବୀ ଜୟନ୍ତୀ ଦାସ। ଜଙ୍ଗଲ ପରିବେଶ ବିଭାଗ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଗଛ କଟା ବନ୍ଦ କରିବାକୁ ଜନସ୍ୱାର୍ଥ ମାମଲାରେ ନିବେଦନ କରିଛନ୍ତି ସମାଜସେବୀ। ତେବେ ଏମଏଲଏ କ୍ୱାର୍ଟର୍ସ ପାଇଁ ଯେତେବେଳେ 800 ପାଖାପାଖି ଗଛ କଟାଯିବାକୁ ନେଇ ଗୋଟିଏ ଟାର୍ଗେଟ ରହିଥିଲା, କିନ୍ତୁ ଏସବୁ ଭିତରେ ଶହ ଶହ ଗଛ ଟଳିଗଲାଣି। ତେବେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କିଛି ସମାଜସେବୀ। ତେବେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ସମାଜସେବୀ ଜୟନ୍ତୀ ଦାସ। ଜଙ୍ଗଲ ଓ ପରିବେଶ ବିଭାଗ ସମେତ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଗଛ କଟା ବନ୍ଦ କରିବାକୁ ଜନସ୍ୱାର୍ଥ ମାମଲାରେ ନିବେଦନ କରିଛନ୍ତି ସମାଜସେବୀ। ପୂର୍ବରୁ ଆମେ ଦେଖୁଥିଲେ, ଏହି ଘଟଣାକୁ ନେଇ ଅନେକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ହୁଏତ ସରକାର କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେୟା ନ କରି ଗଛଗୁଡ଼ିକ କାଟୁଛନ୍ତି, ଯାହା ଦୀର୍ଘ ପୁରୁଣା ବର୍ଷ ବର୍ଷ ଧରି ଯେଉଁ ଗଛ ବଢ଼ିବାକୁ ସମୟ ଲାଗିଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏମଏଲଏ କ୍ୱାର୍ଟର୍ସ ନିର୍ମାଣ ପାଇଁ ଯେଉଁ ଗଛ କଟା ଚାଲୁଛି, ଆପଣ ଜାଣିଥିବେ ଏଇ ଗଛ କଟାକୁ ନେଇ ଅନେକ ମାହୋଲରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ଏସବୁ ଭିତରେ ସମାଜସେବୀ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, 10 ଜଣ ପକ୍ଷଭୁକ୍ତ ରହିଛନ୍ତି। କ'ଣ କହିବେ ଏ ବାବଦରେ?
ଲିପି, ଦେଖନ୍ତୁ, ଏମଏଲଏ କ୍ୱାର୍ଟର ନିର୍ମାଣ ନେଇ ଯୋଉ ଗଛ କଟା ଯାଉଥିଲା, ତାକୁ ପ୍ରଥମେ କିଛି ସମାଜସେବୀ ବିରୋଧ କରିଥିଲେ ଏବଂ ସେ ବିରୋଧ ଚିତ୍ର ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ହାଇକୋର୍ଟରେ ଯୋଉ ଜନସ୍ୱାର୍ଥ ମାମଲାଟି ରୁଜୁ କରାଯାଇଛି, ଏଇ ଜନସ୍ୱାର୍ଥ ମାମଲା ଯିଏ ରୁଜୁ କରିଛନ୍ତି ସମାଜସେବୀ ଜୟନ୍ତୀ ଦାସ, ସେ ମଧ୍ୟ କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯୋଉ ରିପୋର୍ଟ ପ୍ରକାଶ ପାଇଛି ଘଟଣା ସଂକ୍ରାନ୍ତରେ, ତାକୁ ହିଁ ଦର୍ଶାଇ ସେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦର୍ଶାଇଛନ୍ତି। ଏବଂ ଏଥିରେ ଏ ଜନସ୍ୱାର୍ଥ ମାମଲାରେ ସେ ରାଜ୍ୟ ସରକାରଙ୍କ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ସମେତ 10 ଜଣଙ୍କୁ ମାମଲାରେ ପକ୍ଷଭୁକ୍ତ କରିଛନ୍ତି। ଆବେଦନକାରୀ ଆବେଦନରେ ସ୍ପଷ୍ଟ ଦର୍ଶାଇଛନ୍ତି କି ଯେହେତୁ ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ଏବଂ ଜଙ୍ଗଲ ସୃଷ୍ଟି ଏବଂ ଗଛ ଲଗାଇବା ଯୋଉଠି ନିହାତି ଅପରିହାର୍ଯ୍ୟ, ସେଠି କେମିତି ରାଜ୍ୟ ସରକାର ଏମଏଲଏ କଲୋନୀ ନିର୍ମାଣ ପାଇଁ ଗଛ କାଟୁଛନ୍ତି, ସେ ନେଇ ସମ୍ପୂର୍ଣ୍ଣ ରୂପେ କାରଣ ଦର୍ଶାନ୍ତୁ। ଅର୍ଥାତ୍ ସେ ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରିଛନ୍ତି କି ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ ଇସ୍ୟୁ କରନ୍ତୁ କି ସେ ପ୍ରକୃତ କାରଣ ଦର୍ଶାନ୍ତୁ କି ବାସ୍ତବରେ ଗଛ କାଟିବାର କେତେ ଆବଶ୍ୟକତା ଥିଲା। ଏବଂ ଏଥିସହିତ ସେ ମାନ୍ୟବର କୋର୍ଟକୁ ପ୍ରେୟାର କରିଛନ୍ତି କି ପରିବେଶର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରନ୍ତୁ ଏବଂ ଯେତେ ସଂଖ୍ୟାରେ ଗଛ କଟାଯାଇ ସାରିଛି ସେ ସବୁର କ୍ଷତିପୂରଣ ଭରଣା କରିବା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ନେବେ, ଏନେଇ ହାଇକୋର୍ଟ ତାଙ୍କୁ କଡ଼ା ନିର୍ଦ୍ଦେଶ କରନ୍ତୁ। ତେବେ ଯେତେବେଳେ ମାମଲାଟି ନିହାତି ରୂପେ ବିଚାର ଆରମ୍ଭ ହବ, ଆଶା କରାଯାଉଛି କି ରାଜ୍ୟ ସରକାରଙ୍କୁ ନୋଟିସ କରାଯିବ କି ପ୍ରକୃତରେ ଗଛ କାଟି ନିର୍ମାଣ କାର୍ଯ୍ୟ କଣ ପାଇଁ ଚାଲୁଛି। ଆବେଦନକାରୀ ନିଜ ଯୁକ୍ତିରେ ଏକଥା ମଧ୍ୟ ଦର୍ଶାଇଛନ୍ତି ନିଜ ପ୍ରେୟାର କପିରେ କି ଯେତେବେଳେ ପରିବେଶ ସୁରକ୍ଷା ପାଇଁ ଗଛ ନିହାତି ଦରକାର ପଡୁଛି ଏବଂ ଯେଉଁ ଜାଗାରେ ଗଛ କଟାଯାଉଛି ସେଠାକାର ସ୍ଥିତି, ପାଣିପାଗର ସ୍ଥିତି କେମିତି ରହୁଛି, ସାଟେଲାଇଟ ଚିତ୍ର ଅର୍ଥାତ୍ ସେଠାରେ ପରିବେଶ ସ୍ଥିତି କେମିତି ରହିଛି ସେ ସମ୍ପର୍କରେ ରାଜ୍ୟ ସରକାର ଜଣାନ୍ତୁ, ରାଜ୍ୟ ସରକାର ହାଇକୋର୍ଟକୁ ଜଣାନ୍ତୁ ଏବଂ ଜଣାଇବା ପରେ ହିଁ ପ୍ରକୃତରେ ଏଇ ଗଛ କାଟିବା ଦ୍ୱାରା ପରିବେଶର କ୍ଷତି ହେଉଛି, ତେଣୁ ଏଇ କାମ ଉପରେ ରୋକ ଲାଗୁ। ଏବେ ଦେଖିବାକୁ ବାକି ରହିଲା କି ଯୋଉ 10 ଜଣ ପାର୍ଟିକୁ ଯୋଉ ଏଥିରେ ପକ୍ଷଭୁକ୍ତ କରାଯାଇଛି, ମାନ୍ୟବର କୋର୍ଟ ଏମାନଙ୍କର ବିଭାଗଙ୍କ ଠାରୁ କଣ କଣ ଉତ୍ତର ଆଶା କରୁଛନ୍ତି ଏବଂ ପ୍ରକୃତରେ ବର୍ତ୍ତମାନ ସମୟରେ ଯଦି ଗଛ କଟାଯାଇ ସେଟା ନିର୍ମାଣ କରାଯାଉଛି, ପରିବେଶ ପ୍ରତି ଏହା ବିପଦ ରହୁଛି କି ନାହିଁ। ତେଣୁ ଆବେଦନକାରୀ ଯଥେଷ୍ଟ ଯୁକ୍ତି ଦର୍ଶାଇଛନ୍ତି ତାଙ୍କର ଏଇ ଆବେଦନ ଜରିଆରେ ଏବଂ 10 ଜଣଙ୍କୁ ପକ୍ଷଭୁକ୍ତ ମଧ୍ୟ କରିଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ପରିବେଶ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟ ଉପରେ ବ୍ରେକ୍ ଲଗାଇବା ପାଇଁ ମଧ୍ୟ
ନିହାତି ରୂପେ ସୌମ୍ୟରଞ୍ଜନ, ଏହା ଉପରେ ପରବର୍ତ୍ତୀ ସମୟରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।